ଡିସ୍କସନ୍ ହେଲା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଙ୍କ ସାଙ୍ଗରେ, OFDC ଚେୟାରମ୍ୟାନଙ୍କ ସାଙ୍ଗରେ ସମସ୍ତେ ଆମେ ଉପସ୍ଥିତ ଥିଲୁ। ମହାଶ୍ୱେତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ଆହୁରି ସମସ୍ତେ ଆମେ ଥିଲୁ। ଆଉ ଗୋଟେ ହେଲ୍ଦି ଡିସ୍କସନ୍ ହେଲା। ଆଉ ସେ ଯାହା ବି ଆମର ଡିମାଣ୍ଡସ୍ ରହିଥିଲା, ସେଇଟା ବହୁତ ଶୀଘ୍ର ତା ଉପରେ ଆକ୍ସନ୍ ନେବେ, ସମସ୍ତଙ୍କ ସାଙ୍ଗରେ ଯେତିକି ବି ସମସ୍ତଙ୍କ ସାଙ୍ଗରେ ନେକ୍ସଟ ମିଟିଂ ଡିସ୍କସନ୍ କରିବେ ବୋଲି। ଆଉ ଧାରଣା ଯେଉଁଟା ରହିଥିଲା, ସେଇଟା ଆମେ ଏବେ ମ୍ୟାମ୍ କହିବେ କି ସେଇଟା ଆମେ, ହଁ, ସେଇଟା ଆମେ ସମସ୍ତେ ଉଠେଇଦେଲୁ।
ନାଇଁ, ଆମେ ଧାରଣାଟାକୁ ଉଠେଇଦେଲୁ।
ହଁ, ନିହାତି ଭାବରେ ସବୁ ଜିନିଷ, ହଁ,
ତା ଆଗରୁ ବି ଆସିବାରେ ସେ ପର୍ଟିକୁଲାରଲି ମାର୍ଚ୍ଚ ମାସ କହିନାହାନ୍ତି, ସେ ଫେବୃଆରୀ ବି କହିଛନ୍ତି। ହଁ, ଆଚ୍ଛା, ଆପଣମାନଙ୍କୁ କହିଛନ୍ତି, କିନ୍ତୁ ତା ଆଗରୁ ବି
ତାହେଲେ ସରକାରଙ୍କ ପ୍ରତିଶ୍ରୁତି ଉପରେ ଆଶା ରଖିବା ଯୋଗୁଁ ଆପଣ।
ନିହାତି ଭାବରେ ସେ ଗୋଟେ ହେଲ୍ଦି ଡିସ୍କସନ୍ ରହିଛି। ଆଉ ଏଇସବୁ ଜିନିଷ ପାଇଁ ଯେମିତି ଟାଇମ୍ ଲାଗେ, ତ ନିହାତି ଭାବରେ ଆମର ଆଶା ଅଛି କି ସବୁ ଜିନିଷ ଡିସ୍କସନ୍ ହେଇକି ଯାହା ବି ଆମର ଡିମାଣ୍ଡସ୍ ରହିଛି ପୁରା ଇଣ୍ଡଷ୍ଟ୍ରିର, ତାର ଗୋଟେ ଭଲ ଖବର ଆସିବ।
କରୁଣା ହେଉଛି, କୁନା ବାବୁ ଯାହା କରିଛନ୍ତି, ସେ ଆଗରୁ ବି ୟା ବିଷୟରେ ଆଲୋଚନା କରିଛନ୍ତି, ବିସ୍ତାର ଭାବରେ ଆଲୋଚନା କରିଥିଲେ। ଆଉ କେତେ ଗୁଡ଼ାଏ ପଏଣ୍ଟ ଥିଲା ଆଜି ଯେଉଁଟାକି ଆଡ଼୍ କରାହେଲା, ତା ଉପରେ ବି ବହୁତ ଅଧିକ ଭାବରେ ଡିସ୍କସନ୍ ହେଲା। ଆମେ ଗୋଟେ ସବୁ ଲେଖାଏ ଲେଖିକି ଆଣିଥିଲୁ, ଆଉ ତାପରେ ସେ ଅତି ସୁନ୍ଦର ଭାବରେ ଆମକୁ ବୁଝେଇଥିଲେ ଆଉ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ଦାୟିତ୍ୱ ରହିଲା ଆମ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ଏବଂ ଆଗକୁ ଯିବ।